This video is powered by Sri Shankar Jewelers.
ନମସ୍କାର, ଭାଇରାଲ ଝାରସୁଗୁଡ଼ାକୁ ସ୍ୱାଗତ କରୁଛି ମୁଁ ସୁମନ୍ତ। ଆସନ୍ତୁ ଦେଖିନେବା କ'ଣ ରହିଛି ପ୍ରମୁଖ ଖବର। ବ୍ରଜରାଜନଗର ବୁନ୍ଦିଆ କଲୋନୀ ରାସ୍ତାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ବାଇକ୍ ଆରୋହୀ ଗୁରୁତର, ଗୁରୁତର ଜଣକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବେପରୁଆ ଗାଡ଼ି ଚାଳନା ଯୋଗୁଁ ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ଲଖନପୁର ଥାନା ଅନ୍ତର୍ଗତ ବଞ୍ଜାରୀମୁଣ୍ଡା ପଡ଼ାରେ ହତ୍ୟାକାଣ୍ଡ। କୌଣସି କଥାକୁ ନେଇ ବଳଦେବ ଚାନ୍ଦ ଓ ଚୈତନ୍ୟ ରାଉତଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କଥାରେ ଉତ୍କ୍ଷିପ୍ତ ହୋଇ ଘଟଣାସ୍ଥଳରେ ଚୈତନ୍ୟ ଏକ କାଠ ଫାଳିଆରେ ବଳଦେବ ଚାନ୍ଦଙ୍କୁ ମାଡ଼ ମାରିଥିଲେ। ଫଳରେ ସେଠାରେ ବଳଦେବଙ୍କ ମୃତ୍ୟୁ ଘଟିଥିଲା। ଘଟଣା ପରେ ଚୈତନ୍ୟ ସେଠାରୁ ଖସି ପଳାଇବା ପାଇଁ ଚେଷ୍ଟା କରିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିନେଇଥିଲେ ଏବଂ ପୋଲିସକୁ ଖବର କରିଥିଲେ। ଘଟଣାସ୍ଥଳରେ ଲଖନପୁର ପୋଲିସ ପହଞ୍ଚି ଚୈତନ୍ୟକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ପୌରାଞ୍ଚଳ ବକ୍ସି ଛକରୁ ଲହଣ୍ଡାବୁଲ ରାସ୍ତାରେ ଭାରୀ ଯାନ ଚଳାଚଳ କରୁଥିବାରୁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ କରିବା ସହ ଶୀଘ୍ର ରାସ୍ତାକୁ ମରାମତି କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ସ୍ଥାନୀୟ ଲୋକେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସଦର ଥାନା ଅନ୍ତର୍ଗତ ଭେଡେନ ନଦୀର ଜମେରା ପମ୍ପ ହାଉସ୍ ନିକଟରୁ ଜଣେ ମହିଳାଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି। ମହିଳାଙ୍କ ବୟସ 40ରୁ 50 ବର୍ଷ ମଧ୍ୟରେ ହୋଇଥିବା ଅନୁମାନ କରାଯାଉଛି। ସୂଚନା ପାଇ ସଦର ଥାନା ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଥିଲେ। ଶବ ପଚିବା ଆରମ୍ଭ ହୋଇଯିବାରୁ ମହିଳା ଜଣକ 2-3 ଦିନ ପୂର୍ବେ ପାଣିରେ ବୁଡ଼ି ଯାଇଥିବା ପୁଲିସ ଆଶଙ୍କା କରିଛି। ଏନେଇ ସଦର ଥାନା ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରିଛି। ଲଇକେରା ଥାନା ଅଞ୍ଚଳରେ ଜଣେ ନାବାଳିକା ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଗତ 30 ତାରିଖ ସକାଳୁ ସେ ଘରୁ ବାହାରିଥିବା ବେଳେ ଏପର୍ଯ୍ୟନ୍ତ ଫେରିନାହାନ୍ତି। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି କୌଣସି ସନ୍ଧାନ ନ ପାଇବାରୁ ଏନେଇ ଲଇକେରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲା ଆଧାରରେ ପୁଲିସ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ରଜରାଜନଗର ଇବ୍ ଭ୍ୟାଲି ଜିଏମ୍ ଅଫିସ ସମ୍ମୁଖରେ ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଧାରଣା ଓ କଳା ଦିବସ ପାଳିତ ହୋଇଯାଇଛି। ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ କରିବା, ତାଙ୍କ ବେତନରେ କୌଣସି ସୁଧାର ନ ଆଣିବା ନେଇ କୋଲ୍ ଇଣ୍ଡିଆ ନେଇଥିବା ବିଭିନ୍ନ ପଦକ୍ଷେପକୁ ଏହି ଶ୍ରମିକ ସଂଗଠନମାନେ ଦୃଢ଼ ନିନ୍ଦା କରିବା ସହିତ କଳା ଦିବସ ପାଳନ କରିଛନ୍ତି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।